ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିର ପରିସରରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗି ରୋଷଘରର 22ଟି ବଖରା ଘର ପୋଡ଼ିଯାଇଛି। ଅନନ୍ତ ବାସୁଦେବ ମନ୍ଦିର ରୋଷଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ବ୍ୟାପି ଯାଇଥିଲା। ରୋଷଘର ଛଣରେ ତିଆରି ହୋଇଥିବାରୁ ନିଆଁରେ ପୋଡ଼ି ପୁରା ପାଉଁଶ ହୋଇଯାଇଛି। ସେପଟେ ଖବର ପାଇ ଅଗ୍ନିଶମ ବିଭାଗର 3ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଅଗ୍ନିକାଣ୍ଡର କାରଣ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରୋଷଘରେ ନିଆଁ ଲାଗିବା ଯୋଗୁଁ ଠାକୁରଙ୍କ ପାଇଁ କେବଳ କୋଠ ଭୋଗ ତିଆରି ହେବ। ତେବେ ସାଧାରଣ ଲୋକଙ୍କ ପାଇଁ ହେଉଥିବା ଅଭଡ଼ା ବନ୍ଦ ରହିବ ବୋଲି ସୂଚନା ମିଳିଛି। ଅନନ୍ତ ବାସୁଦେବଙ୍କଠାରେ ପ୍ରତିଦିନ ପ୍ରାୟ 5000 ଲୋକଙ୍କ ପାଇଁ ଅଭଡ଼ା ରୋଷେଇ କରାଯାଇଥାଏ। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ରୋଷଘର ମରାମତି ପାଇଁ ନିଜସ୍ୱ ପାଣ୍ଠିରୁ 3 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ରୋଷଘରର ସ୍ଥାୟୀ ମରାମତି ପାଇଁ ସମସ୍ତ ବନ୍ଦୋବସ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆସି ଦେଖିଲୁ ଆମେ ରୋଷଘରେ ନିଆଁ ଲାଗି ଖୁବ୍ ଜୋରରେ ଜଳୁଛି। ସାଙ୍ଗେ ସାଙ୍ଗେ ଆମେ ଅପରେସନ୍ ଷ୍ଟାର୍ଟ କଲୁ ଏବଂ ଅଧିକା ନିଆଁ ଥିବାରୁ ଆମେ ଆଉ ଗୋଟେ ୟୁନିଟ୍ ଆମ ଷ୍ଟେସନରୁ ମୁଭ୍ କରେଇଲୁ ଏବଂ ସମସ୍ତେ ମିଳିମିଶି ନିଆଁକୁ ପୁରା ଆୟତ୍ତ କଲୁ। କେବଳ ରୋଷଘର ଏବଂ ତା ମଧ୍ୟରେ ଥିବା ଗଚ୍ଛିତ ଥିବା ସାମଗ୍ରୀ ସବୁ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି।
ଏଥିରେ ବହୁତ ଲୋକ ଚଳୁଥିଲେ, ବହୁତ ଲୋକଙ୍କର ବି ଅବଢ଼ା ଫବଢ଼ା ଯାଉଥିଲା। ଏଥିରେ ମାନେ 5000 6000 ଲୋକଙ୍କ ଡେଲି ଏଠି ଅବଢ଼ା ଯାଏ।
ଠାକୁରଙ୍କ ଭୋଗ କିଛି ପ୍ରଭାବିତ
ନାଇଁ, ଠାକୁରଙ୍କ ନୀତି ଯେମିତି ହେଲା ମନ୍ଦିର ଭିତରେ ଯାହା ଯେମିତି କରି କରିବାକୁ ପଡ଼ିବ, ଠାକୁର ନୀତି ଚଳେଇବାକୁ ପଡ଼ିବ। ଖାଲି
କୋଠ ଭୋଗ ଅନୁସାରେ ଠାକୁର ଭୋଗ ପାଇବେ ନା?
ଠାକୁରଙ୍କ ଭୋଗ ବନ୍ଦ ହେବନି।
ଅନନ୍ତ ବାସୁଦେବ ମନ୍ଦିର ଯେଉଁ ରୋଷଘର ପଡ଼ିଯାଇଛି, କାଲି ରାତିରେ ନିଆଁ ଲାଗିଥିଲା, ହେଇଥିଲା, କେଉଁ ପରିସ୍ଥିତି ହେଇଛି ଜଣା ନାହିଁ। ବ୍ରାହ୍ମଣ ନିଯୋଗ ପକ୍ଷରୁ ତୁରନ୍ତ ଏହାର କାର୍ଯ୍ୟକ୍ରମ ଇଏ ହେବ। ମୋ ବ୍ୟକ୍ତିଗତ ଭାବେ ମୋ ପ୍ରାର୍ଥୀ ମୁଁ 3 ଲକ୍ଷ ଟଙ୍କା ଦେବା ପାଇଁ କହିଛି, ପୁନର୍ନିର୍ମାଣ ହେବ। ଯେଉଁ ଏଣ୍ଡାମେଣ୍ଟ କମିଶନ ପାଖରେ କାଗଜ ଅଛି, ବିରୋଧ ଜଣେ ଆଉ ଜଣେ ସେବାୟତ କରିଛନ୍ତି, ତାକୁ ଭ୍ୟାକେଟ୍ କରିବା ପାଇଁକା ମୁଁ ନିଜ ବ୍ରାହ୍ମଣ ନିଯୋଗ କହିଛି, ସେମାନେ ପଦକ୍ଷେପ ନେବେ। ପଦକ୍ଷେପ ନେଲେ ରାଜ୍ୟ ପର୍ଯ୍ୟଟନ ବା ସଂସ୍କୃତି ବିଭାଗ ପକ୍ଷରୁ ନୂତନ ରୋଷ କରିବା ପାଇଁ ଯାହା ପଇସା ଲାଗିବ ତାକୁ ଦିଆଯିବ।